ତ hello friends, welcome to my channel Odisha Explorist। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ଧନ୍ୟବାଦ କି ଆପଣଙ୍କୁ ଚ୍ୟାନେଲକୁ ଆପଣମାନେ ସବୁବେଳେ ସପୋର୍ଟ କରି ରଖୁଛନ୍ତି। ୟେସ୍, ତ ଆଜିର ଆମର ଯେଉଁ ଟପିକ୍ ରହୁଛି, ୟେସ୍, ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡେଲି ବେସିସ୍ରେ ଆପଣଙ୍କର କ୍ଲାସ୍ ଆସିବ। ଆଣ୍ଡ ଏଇ ଯେଉଁ କ୍ଲାସ୍ ହେଉଛି, ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ନୂଆ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ୟେସ୍, ଆଜିର ଯେଉଁ ଟପିକ୍ ରହୁଛି ଅଟଲ ଟନଲ ଉପରେ। ରୋଥାଙ୍ଗ ପାସ୍ରେ ଆପଣ ଜାଣିଥିବେ, ରିସେଣ୍ଟଲି ଆପଣମାନଙ୍କ ପାଇଁ ପିଏମ୍ଙ୍କ ଦ୍ୱାରା ଏହାକୁ ଇନାଗୁରେଟ୍ କରାଯାଇଛି। One of the best tunnel ଯଦି ଦେଖିବା ବର୍ତ୍ତମାନ ଟାଇମ୍ରେ ଆମ ଇଣ୍ଡିଆରେ, ତାକୁ ଆପଣ ଜାଣିବା ଦରକାର। ରୋଥାଙ୍ଗ ଟନଲ, ୟେସ୍, ଇମ୍ପୋର୍ଟାଣ୍ଟ ଟନଲ ଆପଣ ଦେଖିପାରୁଥିବେ, ଯୋଉଟାକି ସବୁଠୁ ବେଷ୍ଟ ୱାନ୍ ବର୍ତ୍ତମାନ, ବେଷ୍ଟ ଇନ୍ the time ହେଉଛି ଆପଣଙ୍କର ମନାଲିରେ ରହିଲା। ଆଣ୍ଡ ସମସ୍ତେ ବର୍ତ୍ତମାନ ଟୁରିଷ୍ଟ ଆଟ୍ରାକ୍ସନଠୁ ନେଇକି ଇଏ ବର୍ଡର ଆଲାଏନ୍ସେସଠୁ ନେଇକି ଆପଣ ଯଦି ଦେଖିବା ଏଗ୍ରିକଲଚରାଲ ପାଇଁ ବି ଇଏ ବେଷ୍ଟ ରହିବ। ଏଇ ରୋଥାଙ୍ଗ ଟନଲ ବିଷୟରେ ଆମେ ଟୋଟାଲ ଆଜି ଡିଟେଲ୍ସରେ ଡିସ୍କସନ୍, କ'ଣ ରହିଛି, ଏହାର ଫିଚର୍ସ କ'ଣ ରହିଛି, ୟା ପାଇଁ ଆପଣଙ୍କ ପାଇଁ ଡେଡିକେସନ୍ ଥିଲା ଆଣ୍ଡ କେତେ ଡିଷ୍ଟାନ୍ସର ରହୁଛି, ୟା ଭିତରେ ପୁରା ଟୋଟାଲ ଭିଡ଼ିଓକୁ ଦେଖିବା। ୟେସ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଟୋଟାଲ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ସେୟାର କରନ୍ତୁ। ୟେସ୍, ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଅନଏକାଡେମୀରେ ଡେଲି ବେସିସ୍ରେ ଆପଣଙ୍କ ପାଇଁ କ୍ଲାସେସ୍ ହେଉଛି, ଯେଉଁଥିରେ କି ଆମର ଟପ୍ ଏଜୁକେଟର୍ସ ମାନେ, ଓଡ଼ିଶାର ଟପ୍ ଏଜୁକେଟର୍ସ ମାନେ ସମସ୍ତ ଟପିକ୍ରେ ଆପଣଙ୍କ ପାଇଁ ପ୍ରିପେୟାର କରୁଛନ୍ତି। ମୋର ବି କ୍ଲାସେସ୍ ଆସୁଛି ରିଜନିଂର। ଏମିତି କୌଣସି ବି ଟପିକ୍ ନାହିଁ ଯେଉଁଟାକି ଆପଣଙ୍କ ପାଇଁ କଭର ହେଉନି। ଦେଖନ୍ତୁ, one of the top educators ମାନେ ଆମ ପ୍ଲାଟଫର୍ମରେ ଯେଉଁମାନେ ଅନଏକାଡେମୀରେ ଡେଲି ବେସିସ୍ରେ ଆପଣମାନେ ଏଠି ଫ୍ରି କ୍ଲାସେସ୍ ବି ପାଇବେ ଆଣ୍ଡ ଆପଣଙ୍କର ପ୍ଲସ୍ କ୍ଲାସେସ୍ ବି ପାଇବେ। ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ପ୍ରିପେୟାର କରାହେଉଛି। ଏଠି ଆପଣ ଦେଖନ୍ତୁ, ସମସ୍ତ ସବୁବେଳେ ଲାଇଭ୍ କ୍ଲାସେସ୍ ପାଇବେ ଟପ୍ ଏଜୁକେଟର୍ସଙ୍କ ଦ୍ୱାରା, weekly quiz, doubt clearing section ବି ପାଇବେ ଆଣ୍ଡ ସବୁବେଳେ ଆନାଲିସିସ୍ କରାଯିବ ଆପଣ ପ୍ରୋଗ୍ରେସ୍ କେମିତି ରହିଛି ଆଣ୍ଡ ଆପଣ କେମିତି ଭାବରେ ପ୍ରିପେୟାର ହେଉଛନ୍ତି। ଲାଇଭ୍ ଟେଷ୍ଟ, କୁଇଜେସ୍ଠୁ ଆରମ୍ଭ କରି ମକ୍ ଟେଷ୍ଟ ସିରିଜ୍ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ୍ କରାହେଉଛି। ରିଭିଜନ ବ୍ୟାଚ୍ କୋର୍ସେସ୍ ଆଣ୍ଡ ଆପଣଙ୍କର ସମସ୍ତ କୋର୍ସେସ୍ ଦେଖନ୍ତୁ, ଆପଣଙ୍କର ASO ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, OPSCର ଆପଣ ଯଦି ଦେଖିବା OCS ପାଇଁ ପ୍ରିପେୟାର ହେଉଛନ୍ତି, ୟେସ୍, ଆପଣମାନେ ଯଦି OMC ପାଇଁ ବି ପ୍ରିପେୟାର ହେଉଛନ୍ତି, CT BEd ପାଇଁ ବି ଆପଣଙ୍କ ପାଇଁ କୋର୍ସେସ୍ ପ୍ରୋଭାଇଡ୍ କରିଦିଆଯାଉଛି। ଯେକୌଣସି ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି, ସବୁଗୁଡ଼ିକ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ୍ କରିଦିଆଯାଉଛି। ଆଣ୍ଡ ଯେତେବେଳେ ବି ଆପଣମାନେ ଅନଏକାଡେମୀରେ ଜଏନ୍ ହେବେ, ଟ୍ରାଏ କରିବେ ଅନଏକାଡେମୀର ପ୍ଲସ୍କୁ ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣ 1 ମନ୍ଥ, 3 ମନ୍ଥ ୟା 6 ମନ୍ଥ ୟା 12 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ୍ ୟୁଜ୍ କରିବେ ଅମିୟ 10, ଅମିୟ 10, ତାକି ଆପଣ ପ୍ଲସ୍ ସବସ୍କ୍ରିପସନରେ ଡାଇରେକ୍ଟ 10%ର ଡିସକାଉଣ୍ଟ ମିଳିବ। ଏ ଭିତରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା, ବଟ୍ ଟପିକ୍ ଉପରକୁ ଯିବା। ୟେସ୍, ଏଇଟା ଆମେ ଜାଣିବା କାହିଁକି ଦରକାର। ୟେସ୍, ନ୍ୟୁଜ୍ରେ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ବାସ୍ ଆଉ ଗୋଟେ ଥର ଆପଣଙ୍କୁ ଅପଡେଟେଡ୍ ଦେଇଦେଉଛି, କାହିଁକିନା the Prime Minister has inaugurated Atal Tunnel in Himachal Pradesh, okay, Rohtang, which connect ଆପଣ ଦେଖିବା ନିହାତି ସୋଲାଙ୍ଗ ଭ୍ୟାଲି ନିୟର ମନାଲି ଟୁ ଆପଣ ଦେଖିବା ନିହାତି ସିସୁ ଇନ୍ ଆପଣ ଲାହୁଲ ଆଣ୍ଡ ଯଦି ଦେଖିବା ସ୍ପିତି ଡିଷ୍ଟ୍ରିକ୍ଟ। ଏଇଟା ଏମିତି ଜିଓଗ୍ରାଫିକାଲ ପୋଜିସନରେ ଥିଲା। ଆପଣମାନେ ଯଦି ଦେଖିବେ, ନିହାତି ଭାବରେ ଆପଣମାନେ ଜାଣିବା ଦରକାର, କାହିଁକି ନା ରୋଥାଙ୍ଗ ପାସ୍ କଥା ଯଦି ମୁଁ ଆପଣଙ୍କୁ ଏଇଠି ଡିଟେଲ୍ସରେ ଦେଖେଇବି, ଯୋଉଠିକି ଆପଣମାନେ ବେସିକରେ ଆପଣ ଦେଖିପାରିବେ। ଯଦି ଆମେ ଅଟଲ ଟନଲ ବିଷୟରେ ଦେଖିବା, ଜିଓଗ୍ରାଫିକାଲ ପୋଜିସନ ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଏଇଭଳିଆ ପୋଜିସନରେ ଅଛି କି ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ରୋଥାଙ୍ଗ ପାସ୍ ରହିଲା ଆଣ୍ଡ ଏଇଭଳିଆ ବର୍ଡର ସହିତ ଇଏ ସେୟାର କରୁଛି। ତ ଏଇ ବର୍ଡରକୁ ଆପଣଙ୍କର କନେକ୍ଟ କରିବା ପାଇଁ ଏଠି ଆପଣ ଦେଖୁଥିବେ ଅଟଲ ଟନଲକୁ ୱେରେ ଗୋଟେ ହେଇଛି। ପୁରା ଆପଣଙ୍କର ଦେଖନ୍ତୁ, ଗୋଟେ ଷ୍ଟିପ୍ ଭ୍ୟାଲିକୁ କଟ୍ ଡାଉନ୍ କରିକି ତା ଭିତରେ ହିଁ ଅଟଲ ଟନଲଟା ହେଇଛି। ଆଣ୍ଡ ଭିତରେ ଡିଟେଲ୍ସରେ ଦେଖିବା, କାହିଁକି ନା Atal Tunnel one of the most important tunnel ବର୍ତ୍ତମାନ ଟାଇମରେ। ଆଣ୍ଡ ଏଇଟା ହେଉଛି ଆପଣଙ୍କର ଯୋଉଟାକି highway tunnel built on Rohtang Pass on the eastern Pir Panjal range on the Himalayan, ଯଦି ଦେଖିବା ଇଏ ଲେହ ମନାଲି ହାଇୱେରେ ଅଛି। ୟା ଭିତରେ ଡିଟେଲ୍ସରେ ଦେଖିବା, ବଟ୍ ୟାର ପୋଜିସନିଂ ଆପଣମାନେ ଖାଲି ଦେଖନ୍ତୁ। ରୋଥାଙ୍ଗ ଯଦି ଦେଖିବା, ଅଟଲ ଟନଲ କଥା ଦେଖିବା, ଏଇ ଆପଣଙ୍କର ରିଜନଠୁ ନେଇକି ଆପଣଙ୍କର, ୟେସ୍, ଆପଣଙ୍କର ବେରୁଆ ରିଜନ ରହିଲା। ଇଏ ଆପଣଙ୍କର ମେନ୍ ହେଉଛି ବର୍ଡର ଆଲାଏନ୍ସେସ୍ ପାଇଁ ଗୋଟେ ଲମ୍ବା ପ୍ରୋଜେକ୍ଟ ଚାଲିଥିଲା। କାହିଁକି ନା ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହିମାଚଳ ପ୍ରଦେଶର ଯୋଉ ରିଜନ ଆସିବ, ଏଇଭଳିଆ ହିଁ ଆପଣଙ୍କର ରହୁଛି। ୟେସ୍, ଭ୍ୟାଲିଜ୍ ଗୁଡ଼ା ରହୁଛି ଆଣ୍ଡ ଆପଣଙ୍କର ହାଇଲ୍ୟାଣ୍ଡ ଏରିଆସଟା। ବାସ୍ ଅଟଲ ଟନଲ ଏଇଥିପାଇଁ ଏଟାକୁ କରାଯାଇଛି ତାକି ଏଇ ଯୋଉ ରିଜନଟା ଆପଣ ଦେଖିପାରୁଥିବେ, ଏଇଠୁ ଆପଣଙ୍କର ପୁରା ଡାଇରେକ୍ଟ କନେକ୍ଟ ହେଉଛି ନର୍ଥ ଟୁ ସାଉଥ ଟନଲ। ଏଇଟା ପୁରା ଅପ୍ ଟୁ ଟନଲର ଦେଖନ୍ତୁ, ପୁରା ଗୋଟେ ଷ୍ଟ୍ରେଟ୍ ଟନଲ ଆପଣଙ୍କର ଡ୍ର କରାଯାଇଛି, ଇଏ ଆପଣଙ୍କର ପ୍ରିପେୟାର କରାଯାଇଛି, ଯୋଉଥିରେ କି ୟା ଭିତରେ ଦେଖନ୍ତୁ, ଯଦି ଆପଣ ଏଇ ପାସ୍ ଦେଇକି ଯିବେ, ବୁଲି ବାଲିକି ଯିବା ଭିତରେ ନିହାତି ଭାବରେ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଡିଫେନ୍ସ ପର୍ପୋଜ ହେଲା। ଆଣ୍ଡ ବର୍ତ୍ତମାନ ଟାଇମରେ ଇଏ ଆମେ ଯଦି ଦେଖିବା, ମେନ୍ ହେଉଛି କ'ଣ, ଟୁରିଜିମ ଆଟ୍ରାକ୍ସନ ରହୁଛି। ଅବଭିୟସଲି ସମସ୍ତେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ତ ଦେଖି ସାରିବେଣି, ଡିଫରେଣ୍ଟ ଡିଫରେଣ୍ଟ ବାଇକର୍ସ ମାନେ ରହିଲେ, ସମସ୍ତେ ଅଟଲ ଟନଲ ଯାଇଛନ୍ତି। ଆଣ୍ଡ ଟନଲ ହେଉଛି ସବୁଠୁ ବେଷ୍ଟ ୱାନ୍। ଆଣ୍ଡ ଏଟା ଦେଖନ୍ତୁ, ପାଲମପୁର ଆପଣ ଜାଣିଥିବେ, ପାଲମପୁର ରହିଲେ ମାନେ ମେନ୍ ହେଉଛି ସବୁ ଯୋଉଟା ବଡ଼ ବଡ଼ ରିଜନ। ଏଠି ଦେଖନ୍ତୁ, ବରୁଆ ରିଜନଠୁ ନେଇକି ସିସୁ ଡିଷ୍ଟ୍ରିକ୍ଟ ୟାକୁ ଆପଣଙ୍କର କନେକ୍ଟ କରୁଛି। ଏଇ ଯୋଉ ଦିଟା ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଟନଲର ୟା ଭିତରେ ଡିଟେଲ୍ସରେ ଦେଖିବା। ଆଣ୍ଡ ଆମେ ଜାଣିଥିବା ରୋଥାଙ୍ଗ ପାସ୍ କଥା ଯଦି ଦେଖିବା, ରୋଥଙ୍ଗଲା ପାସ୍, ଇଏ ବି ଇମ୍ପୋର୍ଟାଣ୍ଟ। ଆମେ ଯଦି ଦେଖିବା ହିମାଚଳ ରିଜନ ଆମେ ଦେଖୁଛେ, କାହିଁକି ନା ଏଇ ରିଜନରେ ଏଇ ରୋଥଙ୍ଗଲା ପାସ୍ର କନେକ୍ସନ ପାଇଁ। ଆଣ୍ଡ ଏଠି ଦେଖିବା ଯୋଉ ଭଳିଆ ଭ୍ୟାଲି ଥ୍ରୁରେ ହେଇଛି। ଆଣ୍ଡ ଇଏ ତ ଆପଣ ଜାଣିଥିବେ ୱିଣ୍ଟର ସିଜନରେ ୟାର କୋଉ ଭଳିଆ ରହୁଛି ଆପଣଙ୍କର ଯଦି ଦେଖିବା ମାନେ ପୋଜିସନିଂ। ତ ତେଣୁକରି ୟାକୁ ଆପଣଙ୍କର ପ୍ରିଜର୍ଭ କରିବା ପାଇଁ, ୟାକୁ ଆପଣଙ୍କର ମାନେ ଗୋଟେ ବେଷ୍ଟ କମ୍ୟୁନିକେସନ ରଖିବା ପାଇଁ ଆପଣଙ୍କର ଏଇ ରୋଥାଙ୍ଗ ଇଏ ଅଟଲ ଟନେଲକୁ ଏଷ୍ଟାବ୍ଲିଶମେଣ୍ଟ କରାଗଲା। ୟେସ୍, ଆକୁ ଆପଣମାନେ ଭଲସେ ଦେଖିବା ଦରକାର ଆଣ୍ଡ ଜାଣିବା ବି ଦରକାର। ୟେସ୍, ଯଦି ବି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ତାକି ଏଭଳିଆ ଭିଡ଼ିଓ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିବା ପାଇଁ। ୟେସ୍, ଏଇଟା ଦେଖନ୍ତୁ, ଟୋଟାଲ ହେଉଛି 9.2 କିଲୋମିଟରର tunnel is the longest highway tunnel in the world above the height of 3000 meter, ପାଖାପାଖି 3000 ମିଟର ରହୁଛି। It cuts through a mountain west of Rohtang Pass and will shorten the distance between Solang Valley. ଇଏ ସେଠି ଆପଣ ଦେଖନ୍ତୁ, ସୋଲାଙ୍ଗ ଭ୍ୟାଲିରୁ ରହିଲା ଆପଣଙ୍କର Sissu district. Okay, around 46 kilometer will take around 45 minutes to cover. ଏଇଟା ଯୋଉଥିରେ କି ଏଇ ରିଜନ ଦେଇକି ବୁଲି ବାଲିକି ବୁଲି ବାଲିକି ଦେଇକି ଏଠିକି ଯାଆନ୍ତି। ବର୍ତ୍ତମାନ ଏଇ ଟନଲ ମାଧ୍ୟମରେ ଯୋଉ 9.2 କିଲୋମିଟରର ଟନଲ ହେଲା, 9.2 କିଲୋମିଟର ଟନଲ ହେଲା, ଏଥିରେ ଆପଣଙ୍କର ଭାବି ନିଅନ୍ତୁ କି କେତେ ଆପଣଙ୍କର ମାନେ ଭଲ ହେଲା, ଯେମିତିକି ଇଏ ଟୋଟାଲ 46 କିଲୋମିଟରଟା 9.2ରେ ସଲ୍ଭ ହେଇଗଲା। ୟେସ୍, ବର୍ଡର ଆଲାଏନ୍ସେସ୍ ହେଲା ଆଣ୍ଡ କମ୍ୟୁନିକେସନ ହେଲା, କେବଳ ନୁହଁ ଯେ ଇଟ୍ ୱାଜ ଦେଖନ୍ତୁ, it will take around 15 minutes to cover. Earlier it will take near 4 hours, 45 46 kilometer ଯିବା ପାଇଁ 6 ଆୱାର ଲାଗୁଥିଲା, କାହିଁକିନା ପୋଜିସନିଂ ମୁଁ ଯେମିତି ମ୍ୟାପ୍ରେ ଦେଖେଇଲି, ସେଇଥିପାଇଁ ଆପଣ ଜାଣି ରଖନ୍ତୁ ଏବେ ବର୍ତ୍ତମାନ 9.2 kilometer shortest distance ହେଲା। ଆଣ୍ଡ ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ଆମେ ଟାଇମ୍ ଟୁ ଟାଇମ୍ ଦେଖିବା ଦରକାର। ମେନ୍ ସିଗ୍ନିଫିକାନ୍ସ କ'ଣ ଆଣ୍ଡ କ'ଣ ଆମକୁ ମନେ ରଖିବାର ଅଛି? ମେନ୍ ହେଉଛି ଦେଖନ୍ତୁ, all year connectivity. The Atal Tunnel is the first step towards all year connectivity to Ladakh, and the tunnel has potentially to link Ladakh, Manali and ଯଦି ଦେଖିବା Chandigarh throughout the year. Ladakh ରହିଲା, ୟେସ୍, ଆପଣଙ୍କର ଲେହର ମନାଲି ରହିଲା। ଆଣ୍ଡ ଏଠି ଆପଣଙ୍କର ଯଦି ଦେଖିବା ନିହାତି ଭାବରେ ହିମାଚଳ ପ୍ରଦେଶ ସହିତ ସବୁବେଳେ କନେକ୍ଟ ହେଇ ରହିବ, କୌଣସି ବି ଏଥିରେ ଇଏ ନାହିଁ। As it would bypass Rohtang Pass, which is shut in through ଆପଣ ଦେଖିବା ୱିଣ୍ଟର ମନ୍ଥ। ରୋଥାଙ୍ଗ ପାସ୍ ଆପଣ ଜାଣିଥିବେ, ଯୋଉଥିରେ କି ଡିଟେଲ୍ସରେ ବୁଲି ବୁଲିକି ବୁଲି ବୁଲିକି ଆପଣଙ୍କର ଏଇ ରିଜନ ଆସନ୍ତି। ରୋଥାଙ୍ଗ ଟନେଲ ଆପଣଙ୍କର ଯୋଉ କରାଗଲା, ୟେସ୍, ଆକୁ ଆପଣ ଛୋଟ ଛୋଟ ଜିନିଷ ଭଲସେ ଜାଣିବା ଦରକାର। The tunnel provide strategic advantage to the country's armed forces by providing year long connectivity to border areas. କାହିଁକି ଆପଣ ଜାଣିଥିବେ ଏଇ ରିଜନରେ ୱିଣ୍ଟର ସିଜନରେ କମ୍ୟୁନିକେସନ ବହୁତ ହି ଟଫ୍ ହେଇଯାଇଥାଏ। ଆଣ୍ଡ ଏଠି ହେଉଛି ଆଭେଲେବୁଲ ଅଫ୍ ବେସିକ୍ ଫ୍ୟାସିଲିଟି। ଏଥିରେ ଆପଣ ଜାଣି ରଖନ୍ତୁ, the residents of Ladakh who had ଯଦି ଦେଖିବା face immense hardship to avail even basic facilities like ଆପଣଙ୍କର health care and food supplies now yes be able to reach Manali and connect with the rest of the country using the new tunnel. ନିହାତି ଭାବରେ ଇଜିଲି ଆପଣ ଆସିପାରିବେ। ଯୋଉ ବୁଲି ବୁଲିକି ଆପଣ ଦେଖନ୍ତୁ ରୋଥାଙ୍ଗ ପାସ୍ ଦେଇକି ଆପଣଙ୍କର ଏଇ ରିଜନ ପର୍ଯ୍ୟନ୍ତ ଯାଆନ୍ତି ସିସୁ, ଏଇଟା ଆପଣଙ୍କର ଟନଲ ହେଲା ବୋଲି ଆପଣଙ୍କର ଫ୍ୟାସିଲିଟିଟା ଏଇଭଳିଆ ହେଇଛି। ଆଣ୍ଡ ୟେସ୍, ଆପଣ ଜାଣି ରଖନ୍ତୁ, the drop travel time with help many, especially farmer whose precious crops like peas and potatoes. ଏଇଠି ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ରୋଥାଙ୍ଗ ଟନଲ ଦେଇକି ସେଇ ରିଜନରେ, ୟେସ୍, ମନାଲି ରିଜନରେ ପିଜ୍ ହେଲା ଆଣ୍ଡ ଆପଣଙ୍କର potatoes will no longer rot in trucks before ଆପଣ reaching the market. Obviously 46 kilometer ଦେଇକି ସେ ବୁଲିକି ଆସୁଥିଲେ ଆଣ୍ଡ ଟର୍ମିନାଲ ହଉଥିଲା। ଆଣ୍ଡ ଓବିୟସଲି ଏଥିରେ ଯଦି ଦେଖିବା ଆପଣଙ୍କର ଯେହେତୁ ଆପଣଙ୍କର ଗୋଟେ ମାଉଣ୍ଟେନ୍ ପାସ୍, ତ ମାଉଣ୍ଟେନ୍ ପାସ୍ ମିନ୍ସ ଆପଣଙ୍କର ରିସ୍କ ବି ଥାଏ। ଓକେ, ଟୁରିଜିମ୍ ବୁଷ୍ଟ କରିବା କାହିଁକି livelihood in the tourism sector and the residents about Lahaul Valley and Ladakh will get a boost. And ଏଠି ଆପଣ ଯୋଉ ରୋଥାଙ୍ଗ ପାସ୍ ଥିଲା, ଯୋଉଟା କି ପୀରପଞ୍ଜାଲ ରେଞ୍ଜରେ ଥିଲା, ବାସ୍ ରୋଥାଙ୍ଗ ପାସ୍ଟା ଆପଣ ଦେଖନ୍ତୁ କୋଉ ଭଳିଆ ଅଛି ଆଣ୍ଡ କୋଉ ମାନେ ନିହାତି ଭାବରେ ସିଚୁଏସନରେ ଯାଆନ୍ତି। ଆଣ୍ଡ ସେଥିପାଇଁ ୟେସ୍, ଏଟାକୁ ଆପଣଙ୍କ କଭର କରାଗଲା, 46 କିଲୋମିଟର କଭର ଅପ୍ କରି 9 କିଲୋମିଟରରେ କନଭର୍ଟ କରାଗଲା। Yes, it is present in Pir Panjal range. ଆପଣ ଯଦି ଦେଖିବା ରୋଥାଙ୍ଗ ପାସ୍ଟା ଏଇ ରିଜନରେ ମନାଲିଠୁ ନେଇକି ଆପଣଙ୍କର ବଚାଲା ଆଣ୍ଡ ସରସା ଡିଷ୍ଟ୍ରିକ୍ଟ ହେଲା ଇଏ ଜିପ୍ସା ଆଣ୍ଡ ଅପ୍ ଟୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ। ଚଣ୍ଡିଗଡ଼ ସହିତ ଦେଖନ୍ତୁ ରୋଥାଙ୍ଗ ପାସ୍ ଆପଣଙ୍କର ମେନ୍ ହେଉଛି ଅଟଲ ଟନଲଟା। ୟେସ୍, ଆପଣଙ୍କର ଅପ୍ ଟୁ ଚଣ୍ଡିଗଡ଼ଠୁ ନେଇକି ଆପଣଙ୍କର ନିହାତି ଭାବରେ ମନାଲିଠୁ ନେଇକି ଲେହ ପର୍ଯ୍ୟନ୍ତ ଅପ୍ ଟୁ ପୁରା କନେକ୍ସନ ରଖିଲା। ଆଣ୍ଡ ଯୋଉଟାକି ନିହାତି ଭାବରେ ମଡର୍ଣ୍ଣାଇଜେସନ ବି ହେବ। ଆଣ୍ଡ ଏଠି ଯଦି ପାସେସ୍ ଦେଖିବା, ଏକ୍ସଟ୍ରା ଇନଫର୍ମେସନ ବାସ୍ ଏତିକି ହିଁ ଥିଲା ଆପଣଙ୍କର ଅଟଲ ଟନଲର। ଇଏ ବନିହାଲ ପାସ୍ ଆଣ୍ଡ ଯଦି ଦେଖିବା ବାରାଲାଚା La Pass and Fotula Pass, Rohtang Pass, Shipki La Pass. And ଆପଣ ଦେଖିବା ନିହାତି ଭାବରେ ଏଇ ପାସ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, କାହିଁକି ନା ବନିହାଲ ପାସ୍ ଇଏ ଜାଣି ରଖନ୍ତୁ Kashmir Valley with outer Himalaya and plains to the south. And ଯଦି ଦେଖିବା Baralacha La Pass, Lahaul district in Himachal Pradesh with Leh district in Ladakh. And ଆପଣ ଦେଖିବା Fotula Pass, Leh with Kargil of Ladakh. Rohtang Pass କଥା ଯଦି ଦେଖିବା, Kullu Valley with Lahaul and Spiti Valley Of Himachal Pradesh. Rohtang Pass already ଦେଖିଲେ, ଯୋଉଠି ଅଟଲ ଟନଲ ଆପଣଙ୍କର କରାଗଲା। Shipki La Pass, Kinnaur district of Himachal Pradesh with autonomous region of Tibet and China. Then and Jelep La Pass ଯଦି ଦେଖିବା, Sikkim with autonomous region of Tibet and China. Nathula Pass, Sikkim with autonomous region of Tibet and China. Yes, ଆପଣ ସିକିମ୍ ଆଣ୍ଡ ଆପଣଙ୍କର ତିବ୍ବତ ଚାଇନା ସହିତ ଆସୁଛି ନଥୁଲା। ଲିପୁଲେଖ ପାସ୍, ଇଏ ଆପଣ ଜାଣି ରଖନ୍ତୁ, India's and autonomous region Tibet, China. It is located close to tri junction of Uttarakhand, China and Nepal. Khardungla Pass, ଇଏ ଆପଣ ଜାଣିଥିବେ, Ladakh and Siachen Glacier. It is the highest is motorable pass in the world. And ଆପଣ ଦେଖିବେ Bomdila Pass, yes, it is in Arunachal Pradesh. ଏଇ ଇମ୍ପୋର୍ଟାଣ୍ଟ ଗୁଡ଼ା ଜାଣିବା ଦରକାର। ଆଣ୍ଡ ଇଏ ଥିଲା ଆପଣଙ୍କର ଆଜିର ଯୋଉ ଥିଲା କିଛି ଜଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣଙ୍କୁ ଦେଖିବା ପାଇଁ, ଜାଣିବା ପାଇଁ। ଆଣ୍ଡ ଡେଲି ବେସିସ୍ରେ କ୍ଲାସେସ୍ ଆସିବ, ଜାଣି ରଖନ୍ତୁ। ଅନଏକାଡେମୀରେ ଆପଣଙ୍କ ପାଇଁ ସାମର୍ଥ୍ୟର କୋର୍ସ ଆଣ୍ଡ ଆପଣଙ୍କର ସମୀକ୍ଷାର OCS ପାଇଁ। ଦେଖନ୍ତୁ, ସାମର୍ଥ୍ୟ AS secretariat ପାଇଁ, ଯେଉଁଥିରେ math, grammar, geography, reasoning, Indian economy, English, environment, polity, science and tech and current international affair ସବୁ କଭର ଅପ୍ ହବ। ଏଇଗୁଡ଼ା ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ସମସ୍ତ ଟପ୍ ଏଜୁକେଟର୍ସଙ୍କ ଦ୍ୱାରା କଭର କରାଯିବ। ଆଣ୍ଡ ଇଏ ଆଜିଠୁ ହିଁ ଷ୍ଟାର୍ଟ ହେଉଛି ଆପଣଙ୍କର 1 ନଭେମ୍ବରରୁ। ତ ଟ୍ରାଏ କରନ୍ତୁ ଆପଣମାନେ ଜଏନ୍ ହେବା ପାଇଁ ଅନଏକାଡେମୀର ପ୍ଲସ୍ରେ। ଯଦି ପ୍ଲସ୍କୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ କୋଡ୍ ୟୁଜ୍ କରିବେ ଅମିୟ 10, ଅମିୟ 10 କୋଡ୍ ୟୁଜ୍ କରିବେ, ଯେଉଁଥିରେ କି ଡାଇରେକ୍ଟ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଯଦି ଆପଣ 1 ଇୟର ୟା 2 ଇୟରର ସବସ୍କ୍ରିପସନ୍ ନେଉଛନ୍ତି, 6300ରେ ପାଇବେ ୟା 7560ରେ ପାଇବେ। ଯଦି ସ୍ପେଶାଲ କ୍ଲାସ୍ ଦେଖୁଛନ୍ତି, ଫ୍ରି କ୍ଲାସେସ୍, ସେଥିରେ ଆପଣ ଏକ୍ସଟ୍ରା କ୍ରେଡିଟ୍ ମିଳିବ। ଏଥିରେ ଆପଣ 6804ରେ ଇଏ ପାଇପାରିବେ, ଇଏ 5670ରେ ବି ଏ କୋର୍ସେସକୁ ଆପଣ ଆକ୍ସେସ୍ କରିପାରିବେ। ୟେସ୍, ତ ଇଏ ଥିଲା ଆଜିର ଭିଡ଼ିଓ ଆମର, ଯେଉଁଥିରେ ଆମେ ଡିସ୍କସନ୍ କଲେ ନିହାତି ଭାବରେ ଅଟଲ ଟନଲ ଉପରେ। ଆଣ୍ଡ ହୋପ୍ କରିବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। And daily time to time A video ଆପଣଙ୍କୁ ମିଳିବ। ଆଣ୍ଡ ନେକ୍ସଟ କାଲିର ସେକ୍ସନରେ କିଛି ନୂଆ ଅପଡେଟ୍ ସହିତ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।